ବସଷ୍ଟାଣ୍ଡ ଅବସ୍ଥା ବେହାଲ, ଯାତ୍ରୀ ହେଉଛନ୍ତି କଲବଲ। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲା ବସଷ୍ଟାଣ୍ଡ। ପ୍ରତିଦିନ ଏଠାକୁ ରାଜ୍ୟର ବିଭିନ୍ନ ଜାଗାରୁ ଶହ ଶହ ବସ୍ ଯିବା ଆସିବା କରିଥାଏ। କିନ୍ତୁ ଏହି ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଯାତ୍ରୀଙ୍କ ଅବସ୍ଥା ବେହାଲ ହୋଇପଡ଼ୁଛି। ଚାରିଆଡ଼େ ଅଳିଆ ଆବର୍ଜନା ଏବଂ ମଇଳା ପାଣିରେ ଭର୍ତ୍ତି। ଏଠାରେ ଥିବା ଶୌଚାଳୟରେ କାହିଁକି ତାଲା ଝୁଲୁଛି, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ଆଉ କିଛି ବିକଳ୍ପ ନଥିବାରୁ ବହୁ କଲବଲ ହେଲେ ବି ଯାତ୍ରୀ ଆସୁଛନ୍ତି।
वहाँ स्मेल हो रहा है और गंदगी बहुत है और पानी पानी वहाँ बहुत लग रहा है, फिसल के आदमी गिर जाएगा वैसे। अच्छा, साफ सुथरा होना चाहिए।
ଯେଉଁ ଅପରିଷ୍କାର ହେଉଛି, ଲୋକ ଦୁର୍ଗନ୍ଧ, ଲୋକ ଯିବା ଆସିବା ବା ଲେଟ୍ରିନ୍ ବାଥରୁମ୍ର ଅସୁବିଧା। ଦ୍ୱିତୀୟତଃ ଏଇ ଯେଉଁ ବାଉଣ୍ଡ୍ରି ଯେଉଁ ତିଆରି ହେଇଥିଲା, ବାଉଣ୍ଡ୍ରି ଭାଙ୍ଗି କରି ପଡ଼ିଛି। ଯେଉଁ ଚିମିନି ଲଗେଇଛି, ହୋଟେଲ ଯେଉଁ ଅଛି ଚିମିନି, ତା ଧୂଆଁ ଆସୁଛି ବସ୍ ଷ୍ଟାଣ୍ଡ ଭିତରକୁ, ଯାହାଫଳରେ ଲୋକ ଏତେ ଗନ୍ଧରେ କେହି ବସି ପାରୁନାହାନ୍ତି। ଏଇ ଟାଇପ୍ର ବହୁତ ଅପରିଷ୍କାର ରହିଛି।
ପ୍ରଶ୍ନ ଉଠୁଛି, କାହିଁକି ରାଉରକେଲା ଭଳି ଏକ ସ୍ମାର୍ଟ ସିଟିର ବସଷ୍ଟାଣ୍ଡରେ ଏଭଳି ଅବ୍ୟବସ୍ଥା ନେଇ ପ୍ରଶାସନ ଆଖି ବୁଜି ଦେଇଛି? ରାଉରକେଲା ମହାନଗର ନିଗମ କମିଶନର କହିଛନ୍ତି, ଏକ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଡିଜାଇନ୍ ଚାଲିଛି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ବି ସରିଛି। ଖୁବ୍ ଶୀଘ୍ର ରାଉରକେଲା ବସଷ୍ଟାଣ୍ଡ ନୂଆ ରୂପ ପାଇବ ବୋଲି ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି।
ବସଷ୍ଟାଣ୍ଡର ଅବସ୍ଥା ବର୍ତ୍ତମାନ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପାଣି, ମଇଳା ସବୁ କ୍ଷେତ୍ରରେ ଜରାଜୀର୍ଣ୍ଣ ଅଛି।
30 ବର୍ଷ ହେଇଗଲାଣି, ବିଲ୍ଡିଂ ବି ପୁରୁଣା ହେଇଗଲାଣି। ସେଥିପାଇଁ ସେଥିରେ ରିପେୟାର ରେନୋଭେସନ୍ ଜାଗାରେ ସେଥିରେ ହିଁ ନୂଆ ବସଷ୍ଟାଣ୍ଡ, ନୂଆ ବିଲ୍ଡିଂ ତିଆରି କରିବାର ଆମର ଡିଜାଇନ୍ ଚାଲୁଛି। ତାର ପୁରା ଡିଟେଲ୍ ଏଷ୍ଟିମେଟ୍ ସବୁ ସରକାରକୁ ଆମେ ଆସନ୍ତା କିଛି ଦିନ ଭିତରେ ସବମିଟ୍ କରିବାର ଅଛି।
1990ରେ ତିଆରି ହୋଇଥିଲା ରାଉରକେଲା ବସଷ୍ଟାଣ୍ଡ। ଏହା ଭିତରେ ଅନେକ ବର୍ଷ ବିତିଯାଇଛି। ବସଷ୍ଟାଣ୍ଡରେ କେବେ ସୁବିଧା ପାଇବେ ଯାତ୍ରୀ, ତାହା ଦେଖିବାକୁ ବାକି ରହିଲା।
ଦୁର୍ଗନ୍ଧରେ ଫାଟି ପଡ଼ୁଛି ସ୍ମାର୍ଟ ସିଟି ରାଉରକେଲାର ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଚିତ୍ର ବଦଳିବ, ଏନେଇ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ କିନ୍ତୁ କଲବଲ ହେଉଛନ୍ତି ଯାତ୍ରୀ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।